ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ସିଧାସଳଖ ଯୋଡ଼ି ହେଲେଣି ଅଧିକ ଆଲୋଚନା କରିବା ପାଇଁ। ପ୍ରକାଶ, କ୍ରିକେଟ ପ୍ରେମୀଙ୍କର ଗୋଟେ ଉତ୍ସାହ ରହୁଛି। ଯେମିତି ଆମେ କ୍ରେଜ୍ ଦେଖିଥିଲେ ପାକିସ୍ତାନ ବିପକ୍ଷ ମୁକାବିଲାରେ, ସମାନ କ୍ରେଜ୍ ସୁପର ସଣ୍ଡେରେ ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷ ମୁକାବିଲାରେ ଆମେ ଦେଖିବାକୁ ପାଉଛେ, ଖାସ କରିକି କ୍ରିକେଟ ପ୍ରେମୀଙ୍କ ଭିତରେ। ବ୍ରହ୍ମପୁରରେ କ'ଣ ଚିତ୍ର?
ନିଶ୍ଚିତ ଦେଖନ୍ତୁ ପ୍ରବୀଣ, କେବଳ ତ କ୍ରେଜ୍ ମୁଁ କହିବିନି, ବରଂ ମୁଁ କହିବି ଯେ ଟିମ୍ ଇଣ୍ଡିଆର ହ୍ୟାଟ୍ରିକ୍ ବିଜୟକୁ ସମସ୍ତଙ୍କର ଅପେକ୍ଷା ଅଛି। କାରଣ ପୂର୍ବରୁ ଲଗାତାର ଦୁଇଟି ବିଜୟ ପରେ ବର୍ତ୍ତମାନ ତୃତୀୟ ବିଜୟ କୋଉ ପ୍ରକାର ଦମଦାର ବିଜୟ ହେବ, ତାକୁ ସମସ୍ତଙ୍କର ଅପେକ୍ଷା ଅଛି। କାରଣ ଦେଖନ୍ତୁ, ଦୁଇଟି ଶକ୍ତିଶାଳୀ ଦଳ, ଟିମ୍ ଇଣ୍ଡିଆ ଗୋଟେ ଶକ୍ତିଶାଳୀ ଦଳ ଆଉ ଦକ୍ଷିଣ ଆଫ୍ରିକା ମଧ୍ୟ ଗୋଟେ ଶକ୍ତିଶାଳୀ ଦଳ। ଏଇ ଯୋଉ ଦୁଇ ଶକ୍ତିଶାଳୀ ଦଳ ଭିତରେ ଆଜି ଯୋଉ ଲଢ଼େଇ ହେବ, ନିଶ୍ଚିତ ରୂପେ ଆମେ କହିପାରିବା ଯେ ସୁପର ସଣ୍ଡେରେ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ କ୍ରିକେଟ ପ୍ରେମୀକୁ ସେମାନେ ଭେଟି ଦେବେ। ତ ଆମ ସହିତ ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀ ବୋଲି ଆମେ ତ କହିବା ନିଶ୍ଚିତ ରୂପେ, କାରଣ ପୂର୍ବରୁ ଯାହା ସେମାନଙ୍କ ସହିତ ଆଲୋଚନା କରୁଥିଲି ଯେ ତାଙ୍କର ଗୋଟେ ବଡ଼ ଟିଭି ସ୍କ୍ରିନ୍ ସେମାନେ ରେଡି କରିସାରିଛନ୍ତି। ଆଉ ଏହା ସହିତ ତାଙ୍କର ଯୋଉ ଦେଖଣାହାରୀ, ଅର୍ଥାତ୍ ତାଙ୍କ ସାଙ୍ଗସାଥି ମାନେ ଆସିବେ, କାରଣ 4ଟା 30 ମିନିଟ୍ରେ ଟିମ୍ ଇଣ୍ଡିଆ ଆଉ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ହେବ। ତ ଏହା ସହିତ କିଛି ମେନ୍ୟୁ ମଧ୍ୟ ସେମାନେ ପ୍ରସ୍ତୁତ କରିଛନ୍ତି ଖାଇବା ପାଇଁ, ଚାଖଣା ପାଇଁ। ତ କେମିତି ଆଜିର ମ୍ୟାଚ୍ଟାକୁ ସେମାନେ ଉପଭୋଗ କରିବେ, ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ? ପ୍ରକୃତ କଥା ହେଲା ଯେ ଟିମ୍ ଇଣ୍ଡିଆର ହ୍ୟାଟ୍ରିକ୍ ବିଜୟକୁ ଅପେକ୍ଷା କରିଛନ୍ତି ନା କେବଳ ଖେଳ, ଉଭୟ ଶକ୍ତିଶାଳୀ ଦଳର ଖେଳକୁ ଅପେକ୍ଷା କରିଛନ୍ତି?
ଉଭୟ ଶକ୍ତିଶାଳୀ ଦଳର ଖେଳକୁ ଏନ୍ଜୟ କରିବୁ ଏବଂ ଇଣ୍ଡିଆ ଜିତିବା ପାଇଁ ବି ଆମେ ଏନ୍ଜୟ କରିବୁ। କାରଣ ଲାଷ୍ଟ ଟାଇମ୍ ପାଇଁ ଯେଉଁଭଳିଆ ଭାବରେ ବିରାଟ କୋହଲି ଆଣ୍ଡ ଫର୍ମ ଥିଲେ, ଆଉ ଆମର ଇଏ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଫର୍ମ ଥିଲେ, ସେ ଗୋଟେ ଦମଦାର ମ୍ୟାଚ୍ ହେବ ଆଜି। ଆଜିକା ମ୍ୟାଚ୍ ରିଫ୍ଲେକ୍ସନ୍ ହେବ ଏବଂ ଆଜି ଜିତିଲେ ଗୋଟେ ସେମିଫାଇନାଲରେ ପହଞ୍ଚିବାର ଗୋଟେ ସୁନିଶ୍ଚିତ ହେଇଯିବ ଗୋଟେ।
ତାର ରିଫ୍ଲେକ୍ସନ ହବ। ଓକେ, କ'ଣ ଆପଣ ଆଶା କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ମାନେ ଏବେ ବର୍ତ୍ତମାନ ଯେଉଁ ଆଜିର ମ୍ୟାଚ୍ ସଣ୍ଡେରେ ଯେଉଁ ହେବାକୁ ଯାଉଛି, ଗୋଟେ ବଡ଼ ଶକ୍ତିଶାଳୀ ଟିମ୍ ଦୁଇ ଜଣଙ୍କ, ସାଉଥ ଆଫ୍ରିକା ଗୋଟେ ବଡ଼ ଗୋଟେ ଶକ୍ତିଶାଳୀ ଟିମ୍, ଇଣ୍ଡିଆ ବି ଗୋଟେ ବଡ଼ ଶକ୍ତିଶାଳୀ ଟିମ୍। ଆଉ ସାଉଥ ଆଫ୍ରିକାର ଯେଉଁ ବୋଲର ମାନେ ଅଛନ୍ତି, ବହୁତ ମାନେ ୱାର୍ଲଡର ନମ୍ବର, ମାନେ ବହୁତ ନାମୀ ଦାମୀ ବୋଲର ମାନେ। ଆଉ ଇଣ୍ଡିଆର ଯେଉଁ ବ୍ୟାଟର ମାନେ ଯେଉଁ ପ୍ରକାର ପ୍ରଦର୍ଶନ କରୁଛନ୍ତି ମ୍ୟାଚ୍ରେ, ଗତ ଦୁଇଟା ଯେଉଁ ମ୍ୟାଚ୍ ହେଲା, ସେମାନଙ୍କର ଯେଉଁମାନଙ୍କ ଯେମାନେ ଯେଉଁ ପ୍ରକାର ପ୍ରଦର୍ଶନ କରୁଛନ୍ତି, ଆହୁରି ଆଶା କରୁଛୁ ଆମେ ଆହୁରି ଭଲ ପ୍ରଦର୍ଶନ କରନ୍ତୁ।
ନିଶ୍ଚିତ ଆମେ କହିପାରିବା ଏକ ସେ ବଢ଼କର ଏକ ଅଛନ୍ତି। ତ ଗୋଟେ ଯୋଉ ଟସ୍ କଥାଟା ଯେତେବେଳେ ପଡେ, ଟସ୍ ଯେତେବେଳେ ପଡେ, ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଇ ପାରିବ କି? ଯଦି ଟିମ୍ ଇଣ୍ଡିଆ ଟସ୍ ଜିତେ, ତାହେଲେ କ'ଣ କରିବା ଦରକାର ବୋଲି ଭାବୁଛନ୍ତି?
ସାର୍, ମୋର ମତଲବରେ ନିଶ୍ଚୟ ବୋଲିଂ କରିବା ଦରକାର, କାରଣ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ଯେମିତିକି ଫର୍ମରେ ବିରାଟ କୋହଲି ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ରୋହିତ ଶର୍ମା ଆମର ହିଟମ୍ୟାନର ଅଛନ୍ତି। ତେଣୁକରି ମୁଁ ମୋର ମତଲବରେ
ତ ଆମର ହିଟ୍ ମ୍ୟାନ୍ ଅଛନ୍ତି, ରନ୍ ମ୍ୟାନ୍ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ଆଜିର ମ୍ୟାଚ୍କୁ ନେଇକି କେତେ ଆପଣ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରୁଛନ୍ତି ଖେଳକୁ ଉପଭୋଗ କରିବା ପାଇଁ?
ଆଜି ଇଣ୍ଡିଆ ଜିତିବ ବୋଲି ମୋର ପୁରା ଆଶା ଅଛି।
ମାନେ ଦିଟା ପୂର୍ବରୁ ଜିତିଛି ବୋଲି ଭାବୁଛନ୍ତି ନା କିଛି ଗୋଟେ ତାର କମାଲ ଦେଖେଇବ ବୋଲି ଭାବୁଛନ୍ତି?
ନାଇଁ, ଆଜି କମାଲ ଦେଖେଇବେ।
ଦେଖେଇବ? ବୋଲର ଆଉ ବ୍ୟାଟ୍ସମ୍ୟାନ୍ ଦି ଜଣ ଯାକ ଦେଖେଇବେ?
ବୋଲର ବ୍ୟାଟ୍ସମ୍ୟାନ ଦି ଜଣ ଯାକ ଦେଖେଇବେ।
ଓକେ, କ'ଣ?
ଆଜି ଇଣ୍ଡିଆ ଜିତିବ ବୋଲି ମୁଁ ଭାବୁଛି ଆଉ ପୁରା।
ଖାଲି ହାଲକାରେ ଭାବୁଛି ନା କିଛି ଗୋଟେ ଅଛି?
ଗୋଟେ ହ୍ୟାଟ୍ରିକ୍ ଉପରେ ପୁରା ଜିତିବା ଆଉ ବୋଲେ।
ମାନେ ଆମେ ନିଶ୍ଚିତରେ କହିପାରିବା, ଯେହେତୁ ପୂର୍ବରୁ ଦିଟା ଜିତି ସାରିଛନ୍ତି ଆଉ ତାଙ୍କର ଆଜିର ମ୍ୟାଚକୁ ନେଇକି ଚାପ କିଛି ରହିବନି। ଯୋଉ ସାଧାରଣତଃ ଗୋଟେ ମାନସିକ ଚାପ ରହିଥାଏ, ଗୋଟେ ପୂର୍ବ ମ୍ୟାଚ୍ ହାରିଗଲେ ଗୋଟେ ମାନସିକ ଚାପ ରହିଥାଏ। ଏମିତି ଦେଖୁଛେ ଯେ ଆମେ ଟିମ୍ ଇଣ୍ଡିଆ ଅଧିକ ପଏଣ୍ଟ ପାଇଛି, ଟପରେ ଅଛି। ତ ଆଜି ଶକ୍ତିଶାଳୀ ଦଳ ସହିତ ଯୋଉ ମୁକାବିଲା କରିବ, ଯେମିତି ପାକିସ୍ତାନ ସହିତ ଖେଳିଲେ ବି ଯଦି ଆମେ ଗୋଟେ ଏକ୍ସାଇଟେଡ ଅପେକ୍ଷା କରିଥାନ୍ତୁ, ଆଜି ବି ସେମିତି କିଛି ହବ ବୋଲି?
ଆଜି ବି ଫୁଲ ବିରାଟ କୋହଲି ପୁରା ଜୋସରେ ଅଛନ୍ତି, ପୁରା ପିଟିବା ଆଉ ଦେଖିବାକୁ ଭଲ ଲାଗିବ ଆଉ।
ଓକେ, ତ ଆମେ ଟିକେ ଚାହିଁବା ଯେ ଆହୁରି ତ ଦେଖଣାହାରି ଯାକ ଆସିବେ, କାରଣ ଏଠି ଯୋଉ ଆପଣମାନେ ସବୁ ପ୍ରସ୍ତୁତ କରିଛନ୍ତି, କହୁଥିଲେ ବଡ ସ୍କ୍ରିନ୍ ବ୍ୟବସ୍ଥା କରିଛନ୍ତି। ତ ତା ପୂର୍ବରୁ ଆମେ ଟିକେ ଚାହିଁବା ଯେ ଟିକେ ଟିମ୍ ଇଣ୍ଡିଆ ପାଇଁ ଆମେ ଟିକେ ୱିଶ କରିବା ଯେ ଜିତିବ ରେ ଜିତିବ।
ଇଣ୍ଡିଆ ଜିତିବ।
King is back.
Hitman is back.
ଆଉ ଥରେ ଟିକେ ହଉ।
ଜିତିବ ରେ ଜିତିବ।
ଇଣ୍ଡିଆ ଜିତିବ।
ଜିତିବ ରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ। ପ୍ରବୀଣ, ଏଇ କଥା କେବଳ ଆମେ କହୁନାହିଁ, ସମଗ୍ର ଭାରତ ବର୍ଷରେ ଯେତେ କ୍ରିକେଟ ପ୍ରେମୀ ଅଛନ୍ତି ସମସ୍ତଙ୍କ ମୋର ଏଇ ଗୋଟିଏ କଥା ବର୍ତ୍ତମାନ ଗୁଞ୍ଜରିତ ହଉଛି, ଜିତିବ ରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ।
ବିଲକୁଲ ସେଇଆ ହିଁ ହଉ, ଟିମ୍ ଇଣ୍ଡିଆ ଜିତୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ।